ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲସ୍ଥିତ ବହୁ ପ୍ରତୀକ୍ଷିତ ଚେଳିତୋଳ ବାଲିଯାତ୍ରାର ଉଦ୍ଯାପନୀ ଉତ୍ସବ ଆତସବାଜିର ଧମାକାରେ ମହାସମାରୋହରେ ଶେଷ ହୋଇଛି। ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ ତିର୍ତ୍ତୋଲର କଳାକାରମାନଙ୍କ ଚିତ୍ତାକର୍ଷକ ନୃତ୍ୟ, ଆଦିକବି ସାରଳା ଦାସ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ modern dance, NCC boys, Puri Gajrajpur ଅଭିନ୍ନ ସୁନ୍ଦର ଗୋଟିପୁଅ ନୃତ୍ୟାନୁଷ୍ଠାନ, Manijanga medical team, Tirtol police team, ଅଗ୍ନିଶମ ବାହିନୀ, ତିର୍ତ୍ତୋଲ ବ୍ଲକ ବିଡିଓ ଏବଂ ଷ୍ଟାଫ୍, ତହସିଲଦାର ଏବଂ ଷ୍ଟାଫ୍, ଆଞ୍ଚଳିକ ବିଭିନ୍ନ କଳାନୁଷ୍ଠାନ, ସରକାରୀ ଏବଂ ବେସରକାରୀ ପଦାଧିକାରୀ, ସାମାଜିକ ସୁରକ୍ଷା ସମିତି, ତିର୍ତ୍ତୋଲର ସୁସଂଗଠିତ କାର୍ଯ୍ୟଧାରା, ସାହୁ କେବୁଲ, ଶତାଧିକ ବ୍ୟବସାୟୀ ସଂସ୍ଥା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ବିଡିଓ ଏବଂ ଆହୁରି ଅନେକ ଚଳିତ ବାଲିଯାତ୍ରାର ଐତିହ୍ୟକୁ ଲୋକାଭିମୁଖୀ କରିବାରେ ସହାୟକ ହୋଇଥିବାରୁ ବାଲିଯାତ୍ରା କମିଟି ସମସ୍ତଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ତିର୍ତ୍ତୋଲର ବିଧାୟକ ତଥା ବାଲିଯାତ୍ରାର ସଭାପତି ବିଜୟଶଙ୍କର ଦାସ, ଉପସଭାପତି କନିମୂଳ ପଞ୍ଚାୟତର ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ର, ମଞ୍ଚ ପରିଚାଳକ ବିମଳ ମହାପାତ୍ରଙ୍କ ଅଦମ୍ୟ ଚେଷ୍ଟାରେ ବାଲିଯାତ୍ରା ପୂର୍ବ ସଂସ୍କୃତି ଏବଂ ଐତିହ୍ୟକୁ ବଜାୟ ରଖିବାରେ ନିର୍ଣ୍ଣାୟକ ଭୂମିକା ନିଭାଇଥିବାର ଚର୍ଚ୍ଚା ଜୋର ଧରିଛି। ବାଲିଯାତ୍ରାର ସଫଳତା ପାଇଁ ସମସ୍ତ ଶ୍ରେୟ ବିଧାୟକ ବିଜୟଶଙ୍କର ଦାସଙ୍କର ବୋଲି ସର୍ବଜନ ପ୍ରଶଂସିତ ହୋଇପାରିଛି। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News.
ବହୁତ ଖୁସି ଲାଗୁଛି। ଆମ ସାମ୍ବାଦିକ ସୁରକ୍ଷା ସମିତିର ସମସ୍ତ ସାମ୍ବାଦିକ ଭାଇମାନେ ପ୍ରତ୍ୟେକ ଦିନ ଆସିକି ସେମାନଙ୍କର ନ୍ୟୁଜ୍ କରିଛନ୍ତି ଏବଂ ସମସ୍ତେ ବାଲିଯାତ୍ରା କମିଟିର ସଦସ୍ୟମାନେ ବହୁତ ଖୁସି ହେଇଛନ୍ତି। ସବୁ ସାହାଯ୍ୟ ସହଯୋଗ ସେମାନେ କରିଛନ୍ତି 7 ଦିନ ଯାକ। ତେଣୁ ମୁଁ ସେଥିପାଇଁ ବହୁତ ଗର୍ବିତ ଆଉ ଖୁସି, କାହିଁକିନା ଆମ ସାମ୍ବାଦିକ ସୁରକ୍ଷା ସମିତି ଯେତେବେଳେ ପ୍ରଥମେ ମିଟିଂ ହେଲା, ସେତେବେଳେ ତାଙ୍କ ନାଁ ଡକା ହେଇନଥିଲା। ଯେତେବେଳେ ମୁଁ ତାଙ୍କ ନାଁକୁ ସମସ୍ତଙ୍କୁ ପୁରେଇକି ସମସ୍ତଙ୍କ ନାଁ ଡକା ହେଇଥିଲା ଏବଂ ସେମାନେ କମିଟି ରହିଥିଲେ ଏବଂ ସେମାନଙ୍କର ସମସ୍ତଙ୍କର ନ୍ୟୁଜ୍ ପଜିଟିଭ୍ ଥିଲା।
20 ବର୍ଷର ଅନୁଷ୍ଠାନ ଏ ବାଲିଯାତ୍ରା କମିଟି ଯେଉଁ ଆୟୋଜନ ସବୁ କରାହେଇଥିଲା, ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମର ପ୍ରତିଯୋଗିତା ଗୁଡ଼ିକ କରାହେଇଥିଲା। ଆମର ଚେଳିତୋଳ କମିଟିର ସମସ୍ତ ମେମ୍ବରମାନେ ଯେଉଁଭଳି ଭାବରେ ସହଯୋଗ କରିଥିଲେ ମୋତେ, ତ ନିଶ୍ଚିତ ଭାବରେ ଆମେ ଆଜି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚୁ। ଆମର ଚେଳିତୋଳ ବାଲିଯାତ୍ରା ବହୁତ ସଫଳ କରିଥିବାରୁ ମୁଁ ଦର୍ଶକମାନଙ୍କୁ ଏବଂ ଚେଳିତୋଳ କମିଟିର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେଉଛି ଗଣମାଧ୍ୟମ ମାଧ୍ୟମ।
ଯାତ୍ରା ସଫଳତା ପାଇଁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଯେତିକି ଆଶା ରଖୁଛନ୍ତି ତାଠୁ ଅଧିକା ସାଧାରଣ ଜନତାଙ୍କ ସମର୍ଥନ ରହିଲା। ବାଲିଯାତ୍ରା ଲୋକ ଭରପୁର ଉପଭୋଗ କଲେ, ମନୋରଞ୍ଜନ କଲେ। ଏଥିରେ ନିଶ୍ଚିତ ଭାବରେ ଆୟୋଜକ କମିଟିର ସୌନ୍ଦର୍ଯ୍ୟ ବିଶ୍ୱାସ ଥିବାରୁ ବହୁତ ଖୁସି ଅନୁଭବ କରୁଛୁ ଏବଂ ବହୁତ ଆନନ୍ଦ ଲାଗେ। ସବୁ ଶ୍ରେଣୀର ଲୋକ, ବିଶେଷ କରି ଆପଣମାନେ ମଧ୍ୟ ଅଛନ୍ତି ସାମ୍ବାଦିକ ଭାଇମାନେ, ସମସ୍ତଙ୍କ ସାହାଯ୍ୟ ସହଯୋଗ ଆମକୁ ବାଲିଯାତ୍ରା ସଫଳତା ଆଣିବାରେ ମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛି।
କେମିତି ଲାଗିଲା?
ଦେଖନ୍ତୁ, ଯେତେବେଳେ ସେ ଆମ ଦଳର ନେତା ଏବଂ ଆମେ ତାଙ୍କ ନେତୃତ୍ୱରେ କାମ କରୁଛୁ, ଯଦି ତାଙ୍କର ପ୍ରଶଂସା ରହେ, ନିଶ୍ଚିନ୍ତ ଭାବରେ ଆମକୁ ଆନନ୍ଦ ଲାଗିବ। ତେଣୁ ଇଏ ଗୋଟେ ଟିମ୍ ୱାର୍କ। ମୁଁ ଯେହେତୁ କିଛିଟା ଦାୟିତ୍ୱରେ ଅଛି, ସେ ବାବଦ ସମସ୍ତେ ଖୋଜନ୍ତି, କିନ୍ତୁ ଟିମ୍ରେ ବଚୁ ଭାଇ, ଆମ ଗୋବିନ୍ଦା, ଅନେକ ବ୍ୟକ୍ତି, ବୁବୁନା ଭାଇ, ବହୁତ ଲୋକ ଅଛନ୍ତି, ମଟନ ନା, ସମସ୍ତଙ୍କ ସାହାଯ୍ୟ, ଟିମ୍ ୱାର୍କ। ସମସ୍ତଙ୍କ ନାଁ ତ ନେଇ ହେଉନି। ଇଏ ପିଓରଲି ଟିମ୍ ୱାର୍କ। କେହି ଜଣେ ଚାହିଁଲେ ଏତେ ବଡ଼ ଯାତ୍ରା ସମ୍ଭବ କରିପାରିବ ନାହିଁ। ଇଏ ଆପଣ ସମସ୍ତଙ୍କର ସାହାଯ୍ୟ ସହଯୋଗ।
ଏ ଉଦଯାପନ ଦିବସରେ ବହୁତ ଖୁସି ଲାଗୁଛି ଯେ 7 ଦିନ ଆମର ଏତେ ସଂଖ୍ୟାରେ ଲୋକ ଏଠି ଯୋଗଦାନ କରିଛନ୍ତି ଏବଂ ଉପଭୋଗ କରିଛନ୍ତି ବାଲିଯାତ୍ରାକୁ। ମୁଁ ସମସ୍ତଙ୍କୁ ମୋର ଆନ୍ତରିକତାର ସହିତ ପ୍ରଥମେ ଧନ୍ୟବାଦ ଦେବି ଯେ ଆମର ଏଭଳି ଗୋଟେ ଆଧ୍ୟାତ୍ମିକ ସାରସ୍ୱତ ଆଉ ସାଂସ୍କୃତିକ ଅନୁଷ୍ଠାନକୁ ସମସ୍ତଙ୍କର ଏଥିରେ ସହଯୋଗ, ଏହା ଅତ୍ୟନ୍ତ ଆମକୁ ଆନନ୍ଦିତ ଏବଂ ଖୁସି ଦେଇଛି। ମୁଁ ସେଥିପାଇଁ ସମସ୍ତଙ୍କୁ, ମୋର ଅଜସ୍ର ଜନସାଧାରଣଙ୍କୁ ମୋର ଆନ୍ତରିକ ସହିତ ଧନ୍ୟବାଦ ଜଣାଉଛି। ଲୋକମାନେ ଏହାକୁ ଉପଭୋଗ କରୁଛନ୍ତି, ଆପଣମାନେ ମଧ୍ୟ ଉପଭୋଗ କରୁଛନ୍ତି। ୟାଠୁ ଭଳି ଖୁସିର କଥା ଆଉ କିଛି ଆମ ପାଇଁ ନାହିଁ।
ଆଜି ଶେଷ ଏବଂ ଶାରୀରିକ ଭାବେ, ମାନସିକ ଭାବେ ଆପଣ ଯେଉଁଭଳି ପରିଶ୍ରମ କରିଛନ୍ତି, ଆଜି ଏଇ ଯେଉଁ ଉଦଯାପନ ଦିବସରେ ରାତି ପାଇଲେ ଏଠି ଆଉ କେହି ନଥିବେ, ଆପଣ କ'ଣ ଅନୁଭବ କରୁଛନ୍ତି ଆସନ୍ତାକାଲିକୁ?
ନାଇଁ, ଆସନ୍ତାକାଲିକୁ ନିଶ୍ଚିତ ଭାବରେ ଆମ ମନରେ ଦୁଃଖ ଆସିବ ଏ ପଡ଼ିଆକୁ ଦେଖିଲେ ଯେ ଆମେ ଏଠି ଯେଉଁ 7 ଦିନ ଏଠି କାମ କରିଛୁ ଏବଂ ତାର 15 ଦିନ 20 ଦିନ ଆଗରୁ ପରିଶ୍ରମ କରିଛୁ, ଆମକୁ ସେଇଟା ଏ ପଡ଼ିଆ ବାଟେ ଗଲାବେଳେ ମଧ୍ୟ ଆମକୁ ବହୁତ ଦୁଃଖ ଲାଗିବ ଯେ ଗୋଟେ ଏଠି ଅନୁଷ୍ଠାନ, ଏତେ ବଡ଼ ଅନୁଷ୍ଠାନ କାର୍ଯ୍ୟକ୍ରମ ଚାଲିଥିଲା, ବନ୍ଦ ହେଇ ସରିଗଲା। ସେଥିପାଇଁ ଦୁଃଖ ତ ଅନୁଭବ ହେବ। ତେଣୁ ଆଉ କ'ଣ କରାଯିବ? ପୁଣି ଆସନ୍ତା ବର୍ଷ ପାଇଁ ଅପେକ୍ଷା କରି ରହିବୁ। ବଞ୍ଚିଥିଲେ ୟାଠୁ ଆହୁରି ଭଲ ସରସ ସୁନ୍ଦର କରିବୁ ବୋଲି ଆଶା ରଖିଛୁ।